ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ନମସ୍କାର। ମୋର ଗୁରୁ ଗୁରୁଜନମାନଙ୍କୁ ନମସ୍କାର। ମୋର ଗୁରୁଙ୍କୁ ନମସ୍କାର। ମା ଭଉଣୀ ମାନଙ୍କୁ ନମସ୍କାର। ପିଲାମାନଙ୍କୁ ମୋର ଆଶୀର୍ବାଦ। ଯାହା ହଉ, ଏତେ ଲୋକ ଶୁଣୁଥିବାରୁ ମୋର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ବେଦମତୀ କ୍ରୋଧକୁ ସମ୍ଭାଳିଥିଲେ। ତାପରେ ଦଶାନନ ବେଦମତୀ ସାମ୍ନାରେ ଠିଆ ହେଇଛି। ବେଦମତୀ କହୁଛନ୍ତି, ମୋତେ ଯାହା କହିଲୁ ତାହା ସବୁ ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତିନିପୁରରେ ଗର୍ଭଗତ ଯେଉଁ ବିଷ୍ଣୁ, ସିଏ ତୋ ସହିତ କେମିତି ସମାନ ହେବ? ଠିକ୍ କହିଛୁ। ଯାହା ରୂପ ଦେଖିଲେ ସମସ୍ତ ଜଗତ ମୋହିତ ହୁଅନ୍ତି, ସିଏ ତୋ ସହିତ କେମିତି ସମାନ ହେବେ? ଏକଥା ବି ଠିକ୍ କହିଛୁ। ଯେଉଁ ବୈକୁଣ୍ଠପୁରରେ ଲକ୍ଷ୍ମୀ ସର୍ବଦା ବାସ କରିଛନ୍ତି, ସିଏ ତୋ ପୁର ସହିତ କେମିତି ସମାନ ହେବ? ଯାହାର ଆଜ୍ଞାରେ ଜୀବଜନ୍ତୁ, ପଶୁପକ୍ଷୀ, ଜଳସ୍ଥଳ, ନଦୀ ନଦ, ପର୍ବତ, ସାଗର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଯେଉଁ ବୈକୁଣ୍ଠପୁରକୁ ମହାପ୍ରଳୟ ହୁଏ ନାହିଁ, ତୋ ସହିତ କେମିତି ସମାନ ହେବ? ତୁ ସବୁଠାରୁ ବୁଦ୍ଧିମାନ ଏ ଜଗତରେ ନାହିଁ। ନହେଲେ ତୁ ସ୍ୱୟଂ ବିଷ୍ଣୁଙ୍କୁ ନିନ୍ଦା କରିନଥାନ୍ତୁ। ତାପରେ ରାବଣ ରାଗିଯାଇ ବେଦମତୀର କେଶକୁ ଧରି ପକାଇଲା। ବେଦମତୀ ରାବଣ ହାତରୁ କେଶକୁ ଛିଡ଼ାଇ ଆଣି ଅତି ବଳପୂର୍ବକ ବହୁତ ରାଗିଗଲେ। କ୍ରୋଧରୁ ଅଗ୍ନିଜାତ ହେଲା। ସେ କ୍ରୋଧ ଅଗ୍ନି ଭିତରେ ଭିତରେ ପ୍ରବଳ ବେଗରେ ଅଗ୍ନି ପ୍ରବାହିତ ହେଲା। ରାବଣ ଭୟରେ ଥରି ପୁଷ୍ପକ ବିମାନରେ ବସି ଏସବୁ ଦେଖୁଥିଲା। ବେଦମତୀ କହିଲେ, ମୁଁ ଯାହା କହୁଛି ଶୁଣୁ ପାପିଷ୍ଠ ରାବଣ, ଏଇଠି ତୋତେ ଭସ୍ମ କରିଥାନ୍ତି। ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିବ ବୋଲି ଛାଡ଼ିଦେଲି। ତୋର ହସ୍ତ ଲାଗି ମୋର ପବିତ୍ର ଦେହଟି ନଷ୍ଟ ହୋଇଗଲା। ତୋତେ ଅଭିଶାପ ଦେଇଥାନ୍ତି, କିନ୍ତୁ ଦେଇପାରୁନାହିଁ, ଏଇଥିପାଇଁ ମୋର ତପସ୍ୟା ନଷ୍ଟ ହୋଇଯିବ ଭାବି ଦେଲି ନାହିଁ। ଆଜିଠାରୁ ତୋର ମୃତ୍ୟୁ ଚିନ୍ତା କଲି। କେବଳ ତୋରି ପାଇଁ ଅଯୋନି ସମ୍ଭୂତା ହୋଇ ମର୍ତ୍ତ୍ୟପୁରରେ ଜଣେ ଋଷି ଘରେ ଜନ୍ମ ହେବି। ସେଇ ବିଷ୍ଣୁଙ୍କୁ ପତିପଣେ ପାଇବି। ସେଇ ପତିପାଦ ତଳେ ତୋର ମୃତ୍ୟୁ ଘଟାଇବି। ଏତିକି କହି ବେଦମତୀ ଯୋଗମାର୍ଗରେ ମନ ଦେଇ ପ୍ରାଣତ୍ୟାଗ କଲେ। ପ୍ରାଣ ଚାଲିଗଲା, ଶରୀରଟି ପଡ଼ି ରହିଲା। ଏ ଦୃଶ୍ୟ ଦେଖି ରାବଣ ମହାଭୟରେ ଲଙ୍କାପୁରକୁ ଚାଲିଗଲା। ଏତିକି କହି ଶ୍ରୋତାବନ୍ଧୁ ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇ ରାଜୀବ ଲୋଚନ ରାମ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଜୟ ଶ୍ରୀରାମ।